ଆଇସିଏମ୍ଆର୍ ଟିମ୍ ପହଞ୍ଚିଲେ ରାୟଗଡ଼ାରେ। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପଦକ୍ଷେପ ଆଧାରରେ ସରକାର ବିଭିନ୍ନ କ୍ଲଷ୍ଟର ଜୋନ୍ରୁ ମଧ୍ୟ ନମୁନା ସଂଗ୍ରହ କରି ଟେଷ୍ଟ କରାଯାଉଛି। ସୂଚନା ଯେ, ଆଇସିଏମ୍ଆର୍ ଟିମ୍ ରାୟଗଡ଼ାରେ ପହଞ୍ଚି 10ଟି କ୍ଲଷ୍ଟର ଅଞ୍ଚଳରୁ 400 ରକ୍ତ ନମୁନା ସଂଗ୍ରହ କରିଛି। ତେବେ ସଂଗ୍ରହ ହୋଇଥିବା ରକ୍ତ ନମୁନାରୁ ରୋଗ ପ୍ରତିରୋଧକ ଶକ୍ତି ତଥା ହିମୋଗ୍ଲୋବିନ୍ ଜି ଏବଂ ହିମୋଗ୍ଲୋବିନ୍ ଏମ୍ର ପରିମାଣ ନେଇ ଅନୁସନ୍ଧାନ କରିବ ଆଇସିଏମ୍ଆର୍ ଟିମ୍। ଦେଶରେ 21ଟି ରାଜ୍ୟରୁ 69ଟି ଜିଲ୍ଲାରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ଯେଉଁ ତାଲିକାରେ ରହିଛି ଓଡ଼ିଶାର ତିନୋଟି ଜିଲ୍ଲା। ସେଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ। ରାଷ୍ଟ୍ରୀୟ ମହାମାରୀ ବିଜ୍ଞାନ କେନ୍ଦ୍ର ଓ ରାଷ୍ଟ୍ରୀୟ ଯକ୍ଷ୍ମା ଗବେଷଣା କେନ୍ଦ୍ର ଏହାର ସଂଯୋଜନା କରୁଛନ୍ତି ଏବଂ ନମୁନା ସବୁକୁ ପୁନେ ସ୍ଥିତ ଏନ୍ଆଇଭି ଦ୍ୱାରା ପରୀକ୍ଷା କରାଯିବ। ତେବେ ପରୀକ୍ଷାରେ କରୋନା ସଂସ୍ପର୍ଶରେ ଆସିଥିବା ଏବଂ ନ ଆସିଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ପାଇଁ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା କେତେ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଅନୁଧ୍ୟାନ କରିବ। ଓଡ଼ିଶାରେ 70% ଆକ୍ରାନ୍ତଙ୍କଠାରେ କରୋନା ଲକ୍ଷଣ ନଥିବାରୁ ଏହି ପରୀକ୍ଷା ଲାଭଦାୟକ ହେବ ବୋଲି ଟିମ୍ କର୍ତ୍ତୃପକ୍ଷ ମତ ରଖିଛନ୍ତି।